ନା, ଚବି।
ମଟନଟା ପୁରା ଘଣ୍ଟା ଘଣ୍ଟି ଆମର ହେଇକି ରଖାହେଇଗଲା। ଏ ଯେଉଁ ଗରମ ସୋରିଷ ତେଲଟା ପଡ଼ିବ ତା ଉପରେ।
ଏଇଟା ହେଲା ମେନ୍, ଏଇ ଯୋଉ ସେଣ୍ଟା ଆସିଲା, ଆବାଜଟା ହେଲା କ'ଣ କିରେ?
Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ସବୁବେଳେ ତ ମାନେ କରେଇ ମଟନ୍ ହେଉଛି, ଆଜି କିଛି ୟୁନିକ୍ ହେବ। ପୁରା ନୂଆ ଷ୍ଟାଇଲରେ ମାଟି ହାଣ୍ଡିରେ ମଟନ୍ଟା ହେବ, ପୁଣି ଚମ୍ପାରନ୍ ମାନେ ବିହାରୀ ଷ୍ଟାଇଲରେ ଆଜି ମଟନ୍ଟା ହେବ ରୋଷେଇ। ଆଉ ମାର୍କେଟ ଯିବା, ଜଲ୍ଦି ଗୋଟେ ବଢ଼ିଆ ଖାସି ଦେଖିକି ଆଉ କଟିଂ କରିକି ନେଇ ଆସିବା। ଚାଲ। ଆଉ ସକାଳୁ ସକାଳୁ ଉଠିକି ମାର୍କେଟ ଯିବ, ତାର ଗୋଟେ ଅଲଗା ନିଆରା ମଜା। ହଁ, ମୌସୁମୀ ପାଗ ଭାଇ, ସତ କଥା, ବାଇକ୍ ଫାଇକ୍ ଚଲେଇବା ଯେଉଁ ମଜା, ମାନେ ସବୁଆଡ଼ୁ ତମେ ବୁଲିବାଲି ଦେଖିପାରିବ କେଉଁଠି କ'ଣ ଅଛି କ'ଣ ନାହିଁ। କାର୍ ଚଲେଇବା ସେ ମଜା ନାହିଁ। ଆମେ ହେଲୁ ରାଇଡ଼ର, କାର୍ ବି ଦରକାର, ମାନେ ଦୂର ବାଟ ଖରା ଫରା ହେଲେ, ବର୍ଷା ଅଧିକ ହେଲେ କାର୍ ନେଇକି ଯାଇପାରିବ। କିନ୍ତୁ ଏମିତି ସକାଳୁ ସକାଳୁ ମୌସୁମୀ ପାଗ ଯେଉଁ ବୁଲିବା ମଜା ବାଇକ୍ରେ ଆଉ କେଉଁଠି ନାହିଁ। ପୁରା ଗହଳି, ମାନେ ଟିଫିନ୍ ପୁରା ସକାଳୁ ସକାଳୁ ପୁରୀ, ବଳା, ଇଟଲି। ଅଲଗା ପ୍ରକାରିଆ ଗହଳି ପୁରା। ଆଉ ଯେଉଁ ଯେମିତି ରାସ୍ତା ସାଇଡ଼ରେ ମିଳିଯିବ, ସବୁ ପନିପରିବା ମିଳିଯିବ ଆପଣଙ୍କୁ। ଚାଲନ୍ତୁ, ମଟନ୍ ଟିକେ ଆଣିବା, ଆଜି ଗୋଟେ ମୋବାଇଲରେ ରେସିପି ଟିକେ କରିବା। ଆଉ ମାଟି ହାଣ୍ଡିରେ ମଟନଟା ଆଜି ରନ୍ଧା ହବ ଆଉ ପୁରା ବୋବାଲ ଭାବରେ। ଆଉ ଚାଲ। ଆଉ ସକାଳୁ ସକାଳୁ କି ଗହଳି, ମାନେ ସକାଳୁ ଏଇନା ବାଜିଛି ପାଖାପାଖି 7:30, ପ୍ରବଳ ଗହଳି। ମଟନ୍ ଦୋକାନ ବହୁତ ଗହଳି, ଖାସ୍ କରି ଭାଲୁଆ ଦୋକାନରେ। ଆଉ କି ଲୋକ, ୱେଟ୍ କରିବାକୁ ପଡ଼ିବ। ଆଉ 11-12 କେଜିଆ ଖାସିଟା ଆଉ ଚାଲିଛି, ଆଉ ସଫା ଚାଲିଛି।
ଆପଣଙ୍କର ଅଛି 1 କ୍ରୋର ପ୍ଲଟ୍ 1200 ଏକ୍ସଚେଞ୍ଜ କରିବେ?
1200।
ना, चाबी मत दीजिए मुझे, मान लीजिए। वो सब क्या दे रहे भैया?
चर्बी कहाँ? चर्बी इतने ही जरा।
नहीं, चर्बी।
चर्बी एक जरा नहीं।
ସପ୍ତାହକୁ ଯେମିତି ହେଲେ ଗୋଟେ ଭିଡ଼ିଓ ମାନେ ହେଇକି ପଡ଼ିବ ଏ ଖାଇବା ପିଇବା ଉପରେ। ଆଉ ଆଜିକାଲି ତ ଫୁଡ୍ ବ୍ଲଗ୍ ଚାଲିଛି ସବୁଆଡ଼େ, ଆଉ କେବଳ କଟିଂର।
ମାଲ ଭଲ ଅଛି ତ ଭାଇ?
ପଡ଼ିଆ ଆଗ ପଡ଼ିଆ।
ନାକର ମାନେ ନାକର ସୱାଲ ତମର ମୋର।
ଯେତେବେଳେ लियो खराब कभी गिरी से क्या?
आज ମୋର ନାକ ଆଉ ଗୋଟେ କାର ଗୋଟେ କି ବିକୁଥିଲା ଭାଇ।
2 hours later.
ଯୋଉ ଚମ୍ପାରନ୍ ମଟନଟା ଯୋଉ ହବ, ତା ପାଇଁ ଏଇଟା ଗୋଟା ମସଲା। ଆ ଦେହରେ କ'ଣ କ'ଣ ଅଛି?
ଗୋଟା ଧନିଆ, ଜିରା, ଗୋଟା ମସଲା, ଶୁଖିଲା ଲଙ୍କା ଆଉ ତେଜପତ୍ର।
ନାକୁ ପାଉଡର ହବ।
ଟିକେ ଉଷୁମ ହାଲକା କରିକି ତାକୁ ଭାଜିକି।
ରୋଷ୍ଟ ଟିକେ କରିକି ହାଲକା ପାଉଡରଟା ହେଲା। ଏପଟେ ରହିଗଲା ଆମର କ'ଣ?
ଏଥିରେ ଶୁଖିଲା କଞ୍ଚା ଲଙ୍କା, ଗୋଟା ମସଲା।
ମାନେ ଏଇଟା ଯୋଉ ମଟନ ପଡ଼ିକି ଘଣ୍ଟା ହବ।
ଗୋଳା ହବ ଆଉ।
ଆଉ ପାଉଡର କରାହବ। ଦେଖନ୍ତୁ, ଆଉ ଥରେ ଏମିତି କରିକି ଖାଆନ୍ତୁ ଆମ ଓଡ଼ିଆ ଷ୍ଟାଇଲରେ। ଆମର ମଟନ ପୁରା ସଫା ହେଇକି ରଖା ହେଇଯାଇଛି। ତା ବାଦେ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଏଇ ଯେଉଁ ଆମ ଗୋଟା ମସଲା, ଏସବୁ ପାଉଡ଼ର ହେଇକି ରଖାହେଇଛି। ପିଆଜ, ଏପଟେ ମାଟି ହାଣ୍ଡି, ସୋରିଷ ତେଲ। ଏ ପ୍ରୋସେସଟା ସବୁ ଷ୍ଟାର୍ଟ ହେବ। କେମିତି କ'ଣ ସବୁ ହେବ ସେଟା ଦେଖନ୍ତୁ। ଏପଟେ ମାଟି ହାଣ୍ଡି ଆମର ରୋଷେଇ ହେବ। ଚମ୍ପାରନ୍ ମଟନ୍ ରଖାହେଇଗଲା।
ଆଉ ଗୋଳା ଗୋଳି କେମିତି ସବୁ ହେବ ଜିନିଷଟା ଆପଣଙ୍କୁ ଦେଖାଉଛି। ଆଉ ଫାଷ୍ଟ ପଡ଼ିବ କ'ଣ?
ପିଆଜ ପକେଇବା। ସାଙ୍ଗମାନେ, ସବୁବେଳେ କଡ଼େଇରେ ହେଉଛି ମଟନ, ଆଜି ମାଟି ହାଣ୍ଡିରେ ହେବ ଆଉ ମଟନଟା।
ଚମ୍ପାରନ ମଟନଟା ଆଉ।
ପିଆଜ ପକେଇଦେବା। ଇଏ ହେଲା ଗୋଟା ମସଲା, 4ଟା ଶୁଖିଲା ଲଙ୍କା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆକୁ ଟିକେ ଗୋଳେଇ ଦେଇକି ଭଲସେ ପିଆଜଟାକୁ ଭାଙ୍ଗିଦେବ, ଗୁଣ୍ଡ କରିଦେବ। ଗୋଟା ମସଲା ଭାଜିକି ରଖିଥିଲେ।
ସବୁ ତକ ଭଲ ଭାବରେ ମିକ୍ସ କରିବେ।
ଇଏ ଚକଟି ଦେବ।
ପୁରା ମସାଜ ଦେବେ।
ଭଲସେ ଚକଟି ଦେବ।
ପୁରା ଥାଇଲାଣ୍ଡ ମସାଜ। ଯେତେ ଭଲ ଭାବେ ତାକୁ ମ୍ୟାରିନେଟ୍ କରିଦେବେ ମସଲା, ସେତେ ସବୁ ମାନେ ମାଂସ ସହିତ ପଶିଯିବ, ଟେଷ୍ଟ ପୁରା ଚାମ୍ ଚାମ୍ ଲାଗିଯିବ।
ବେଶୀ କଷିବାକୁ ପଡ଼ିବନି।
ପୁରା ଚମ୍ପିଆନ ମାର୍କା ଟେଷ୍ଟ ଲାଗିବ। ଆଉ ଫାର୍ଷ୍ଟ ଟାଇମ୍ ତ ମାଟି ହାଣ୍ଡିରେ ହେବ, ଦେଖିବା କେମିତି କ'ଣ ସବୁ ଟେଷ୍ଟଟା ରହୁଛି, ଟ୍ରାଏ କରିବା ଆଉ ନା କ'ଣ? ଆଗରୁ ତ ଏମିତି କରିନଥିବ?
ନାଇଁ, ମାଟି ହାଣ୍ଡିରେ ହେଇଛି, ଥରେ ହେଇଛି ଯେ ଏଇ ଷ୍ଟାଇଲରେ ହେଇନି ଆଉ।
ଆଗରୁ ତ ତମେ ଏମିତି ଖାଇନଥିବ, ଆଜି ଖାଇବ।
ନାଇଁ, କରା ହେଇଛି ନା।
ଏଇ ଷ୍ଟାଇଲ୍, ଚମ୍ପାରନ ଷ୍ଟାଇଲରେ?
ନାଇଁ, ହେଇନି, ଖାଲି ମାଟି ହାଣ୍ଡିରେ ହେଇଥିଲା, ବଟା ବଟି ଆଉ ସିମ୍ପଲରେ।
ହଉ।
ତାପରେ ମେନ୍ ତ ତେଲଟା ପଡ଼ିବ ଆଉ।
ହୁଁ, ସୋରିଷ ତେଲ ପଡ଼ିବ। ମଟନଟା ପୁରା ଘଣ୍ଟା ଘଣ୍ଟି ଆମର ହେଇକି ରଖାଇଗଲା। ଏ ଯେଉଁ ଗରମ ସୋରିଷ ତେଲଟା ପଡ଼ିବ ତା ଉପରେ।
ଏଇଟା ହେଲା ମେନ୍, ଏଇ ଯୋଉ ସେଣ୍ଟା ଆସିଲା, ଆବାଜଟା ହେଲା କ'ଣ କିରେ?
ଏବେ ଆକୁ ଟିକେ ଘାଣ୍ଟି ଦେବେ, ଦେଖି ଚାହିଁ ଘାଣ୍ଟିବେ, କାହିଁକିନା ଗରମ ଥିବ। ଗରମ ଅଛି?
ଟିକେ ଅଛି।
ଦେଖିକି ଘାଣ୍ଟ, ହାତ ଫାତ ଫଟକା ହେଇଯିବ ନହେଲେ। ଆକୁ ଟିକେ ରଖିଦେବେ।
ଟିକେ ଦଳି ଦେବା।
ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବେ। ଆଉ ବଳକା ତେଲ ଏଇ ଆମ ମାଟି ହାଣ୍ଡିରେ ପକେଇବେ।
ବୁଦା ପଡ଼ିବ, ସେଥିରୁ ପକେଇଦେବା।
ମାନେ ଏ ଗୋଟା ରସୁଣ ହିଁ ଟେଷ୍ଟଟା ବଢ଼ାଏ। ଯେଉଁ ଦମଟା ଦିଆଯାଏ ସେଇଟା ହିଁ ଟେଷ୍ଟ ମାନେ ଭଲ ବାହାରେ, ଫ୍ଲେଭରଟା ବଢ଼ିଆ ବାହାରେ। ଏବେ ସାଙ୍ଗମାନେ, ପାଖାପାଖି ଇଏ 45 ମିନିଟ୍ ରହିଗଲା। ତାପରେ ଏପଟେ ଚୁଲି ଲାଗିଲାଣି। ଚୁଲି ଲାଗିଲେ ଆମର ମାଟି ହାଣ୍ଡିଟା ସେଟା ବସିବ ଚୁଲିରେ। ତାହେଲେ ନିଆଁ ଗରମ ହେଲା ମାନେ ତ ପଡ଼ିବ। ଆଉ ପ୍ରବଳ ମାନେ ଆଜି ଖରା, ବହୁତ ଜୋରେ ଗରମ ଲାଗୁଛି। ମାନେ ଭିଡ଼ିଓ ପାଇଁ କେତେ କଷ୍ଟ କରାହେଉଛି ଝାଳନାଳ ହେଇକି।
ଆପଣ ଟିକେ ସପୋର୍ଟ ଟିକେ ନ କଲେ ହେବ?
ତାପରେ ଚୁଲିରେ ଟେଷ୍ଟ ଲାଗିବ କେମିତି ନ କଲେ? ମାନେ ବର୍ଷା ହେଇଥିଲା ତ ଲାଗିବାକୁ ଟିକେ, ଥରେ ଲାଗିଗଲେ ଗଲା ଆଉ। ଲାଗିଲା ତ।
ସାଙ୍ଗମାନେ, ନିଆଁ ଲାଗିଗଲା, ଏବେ ହାଣ୍ଡି ବସିଲା। ହାଣ୍ଡିଟା ସିଧା ବସା।
ହେଲା।
ହୁଁ, ହାଣ୍ଡି ଗରମ ହେଲେ ତେଲ ଟିକେ ପଡ଼ିବ।
ଯେଉଁ ରଖିଥିଲେ। ଆକୁ ଟିକେ ଏମିତି କରିଦେବା। ଫାଟି ଯାଉଛି ହାତ। ହେଲା, ଓହ୍ଲେଇକି ପକେଇବା।
କାହିଁକିନା ଗରମ ହେଇଗଲା ନା, ନହେଲେ ପକେଇ ହେବନି। ମାଂସ ପକେଇ ସାରିଲା ପରେ ତାପରେ ଚୁଲିରେ ବସିବ ଆଉ।
ଖେଳେଇ ଖେଳେଇ ପକେଇବା ଟିକେ ମସଲା ମସଲା।
ଏବେ ଆମର ହାଣ୍ଡିରେ ସବୁ ମଟନ୍ ପଡ଼ିଲା, ଯେଉଁଟା ମ୍ୟାରିନେଟ୍ ହେଇଥିଲା।
ରସୁଣ, ଗୋଟା ରସୁଣ ମଝିରେ ଦେଇଦେବା।
ସାଙ୍ଗମାନେ, ଚୁଲି ଲାଗିଗଲା, ମାନେ ହାଣ୍ଡି ବି ବସିଲା, ତା ଉପରେ ମଟନ୍ ବି
ତାପରେ ଘାଣ୍ଟିବା ଆଉ।
ରେଡ଼ି କରାହେଇଗଲା। ଖାଲି ଟିକେ ଘଣ୍ଟା ହବ, ଫୁଟିଲା ମାନେ ଟିକେ ଟିକେ ଘଣ୍ଟା ହବ ଆଉ।
ଘାଣ୍ଟିବା। ଘଣ୍ଟା ଘାଣ୍ଟି ସାରିକି ଅଧା ତାପରେ
ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଟିକେ ସପୋର୍ଟ କରିବେ ନା କ'ଣ ମା?
ହଁ।
କାରଣ ବହୁତ କଷ୍ଟରେ ହେଉଛି ନା।
ଆଉ କଷ୍ଟ କରିବାନି ଆଉ ଫଳ କେମିତି ପାଇବା?
କେତେ ଜଲ୍ଦି ଗରମ ହେଲା।
ଆଉ ଚୁଲି ଜଳିଲା ଆଉ।
ହାଣ୍ଡି ବା ଫୁଟିଯିବ ଭୁସ୍କିନା। ମାନେ ପୁରା 100 100ରେ ପୁରା ଗରମ। ଆଉ ସେପଟେ ମାମା କରୁଛନ୍ତି, ମୁଁ ଏପଟେ ଆସି ଟିକେ ଠିଆ ହେଇ ପଡ଼ିଲି, କାହିଁକିନା ଚୁଲି ପାଖରେ ଏତେ ସମୟ ରହି ହେଉନି। କାହିଁକିନା ଯେଉଁ ଖରାକୁ ଆଉ ରୋଷେଇଟା ଯେଉଁ ହେଉଛି, ଯେଉଁ ତାର ଯେଉଁ ନିଆଁଟା ଜଳୁଛି, ବାଜୁଛି ଦେହରେ ନା, ପୁରା ତାତି ଯାଉଛି ଦେହ ମୁଣ୍ଡ। ଆଜି ବୋବାଲିଆଟା ଖିଆ ହେବ, ଉଷୁନା ଭାତକୁ ଚମ୍ପାରନ୍ ମଟନ୍ 100 100ରେ ଉଡ଼ିବ। ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଟିକେ ଘାଣ୍ଟି ଦେବା।
ଘାଣ୍ଟିବା ମାନେ।
ନାଇଁ, ଘାଣ୍ଟିବା ପାଇଁ ସହଜ ହେଉଛି ନା ନାଇଁ ଟିକେ କଷ୍ଟ ହେଉଛି?
ନାଇଁ, କଷ୍ଟ ନୁହଁ, ମାଟି ହାଣ୍ଡି ତ ଟିକେ ଦେଖିକି ଘାଣ୍ଟିବେ, ମାନେ ଧୀରେ ଧୀରେ। ସେ କ'ଣ କଡ଼େଇ ହେଇଛି କି? ଇଏ ବା ମାଟି ଜିନିଷ, ଧ୍ୟାନ ସେ ଘାଣ୍ଟିବେ।
ସାଙ୍ଗମାନେ, ହାଣ୍ଡିଟା କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା? ମାନେ ଛୋଟ ହାଣ୍ଡିଟା ପାଖାପାଖି ଆଉ ମାନେ ଆଉ ଗୋଟେ ପୁଣି ମେନ୍ ହେଲା ଘୋଡ଼େଇବା ପାଇଁ ସବୁ ଦେଇଛି।
ବଢ଼ିଆ। ହାଣ୍ଡିଟା ହେଇଛି।
ମାନେ ଆମ ତମାଣ୍ଡ ମାର୍କେଟ ମିଳିଲାନି, କିନ୍ତୁ ଆପଣ 1 ନମ୍ବର ମାର୍କେଟ ପଳେଇବେ, ସବୁ ମିଳିବେ। ମାନେ ପାଖାପାଖି ଏଥିରେ ଆରାମରେ ମାନେ 1.5 କେଜି ମଟନ୍ ପୁରା ଆରାମରେ ଧରିବ।
ହଁ, ଆଳୁ ହେଇକା
ଆଳୁ ଫାଳୁ ପକେଇକି 1.5 କେଜି ମଟନ୍ ପଡ଼ିବ। ଚମ୍ପାରନ୍ ମଟନ୍ ଆଳୁ ପଡ଼େନି ମୁଁ ଜାଣିନି, କିନ୍ତୁ ଆମର ଟିକେ ଆଳୁ ନ ପକେଇଲେ ହେବନି, କାହିଁକିନା ଓଡ଼ିଆ ଆମେ, ଟିକେ ଆଳୁ ମାଡ଼ ନହେଲେ କ'ଣ ହେବ? କିନ୍ତୁ ଆଳୁ ଟିକେ ପଡ଼ିବ। ଟିକେ ଘୋଡ଼େଇ ଦେବା ଆଉ।
ବଢ଼ିଆ ବାସ୍ନା ହେଉଛି।
କି ବାସ୍ନା, ପୁରା ଅଲଗା ପ୍ରକାର ବାସ୍ନା ସାଙ୍ଗମାନେ ଆସୁଛି। ମାନେ କାହିଁକିନା ମାନେ ବାମ୍ଫ କୁଆଡ଼େ ଗଲାନି, ମାନେ ସେଇ ବାମ୍ଫଟା ରହିଲା ବୋଲି ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ସାଙ୍ଗମାନେ, ମଟନଟା ଦେଖନ୍ତୁ, ମାନେ କୋଉଭଳି ଆସ୍ତେ ଆସ୍ତେ କଲର୍ ବାହାରିଲାଣି।
ଆମର ଏ ଯେଉଁ ଏଇ ଷ୍ଟାଇଲଟା ଖାସ୍ କରି ବିହାରରେ ପୁରା ଫେମସ୍। ମାନେ ଜିନିଷଟା, ମାନେ ରେସିପିଟା ହେଲା ବିହାରୀ ଷ୍ଟାଇଲ୍ ରେସିପି। ବିହାରରେ ପ୍ରାୟ ଏମିତି ଚମ୍ପାରନ୍ ମଟନ୍ କରିକି ଖାଆନ୍ତି, ଏଇଟା ବହୁତ ଫେମସ୍ ସେପଟେ। ଆଉ ଆମେ ମଟନରେ ଟିକେ ଆଳୁ ପକାଇବା, କଞ୍ଚା ଆଳୁ, ମାନେ ଭଜା ହେଲାନି, କାହିଁକିନା ଜଲ୍ଦି ସିଝିଯିବ, ଫିଟିଯିବ। କଞ୍ଚା ଆଳୁ ପଡ଼ିଲା, ଆକୁ ଟିକେ ପୁରା ଘଣ୍ଟା ହେବ।
ବାସ୍ନା ହେଉଛି।
ବଢ଼ିଆ କଲର୍ ବାହାରିଲାଣି ସାଙ୍ଗମାନେ, ଦେଖିପାରୁଛନ୍ତି ତ? ଓ ପୁରା ମହୁ କି କଲର୍, କଣ୍ଡିସନ୍ କୋଉଭଳିଆ ହେଲାଣି ଦେଖନ୍ତୁ ଖାଲି। ବୋବାଲ, ପୁରା ମସ୍ତ ହେଇଛି। ଟକ୍ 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 ହେଇ ଫୁଟୁଛି। ଘାଣ୍ଟି ଦେଲ ଟିକେ। ମୋତେ ଲାଗୁଛି ଆଜି ବୋଧେ 2 କିଲୋ ମଟନ୍ ଧରି ପକେଇବ।
ଯଦି ଆଳୁ ପକେଇବନି 2 କିଲୋ ଧରିବ, 2 କିଲୋ ହବ।
ମାଟି ହାଣ୍ଡି, ଆଉ ଏଇଟା ହେଲା କାଠର
ଚଟୁ।
କାଠ ଚଟୁ।
ଆଉ ତା ସାଙ୍ଗରେ ତା ମାଟିକି କାଠ ଚଟୁ ନହେଲେ ଷ୍ଟିଲ୍ ଚଟୁ ହେଲେ ଖୋବି ହେଇଯିବ।
ମାନେ କଣା ହେବାର ଚାନ୍ସ ଅଛି, ଭାଙ୍ଗିବାର।
ପିଠା ଖଡ଼ିକା ଷ୍ଟିଲ୍।
ଗୋଟେ ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ବି ରେଡ଼ି କରାହେଇଗଲା।
ହଁ, ଶୁଖିଲା ଲଙ୍କା ପଡ଼ିଛି, ଟିକିଏ କଞ୍ଚା ଲଙ୍କା ଗୋଟେ ପକେଇ ଦେଇକି ବାସ୍ନା ହବ। ଡାଲି।
ସାଙ୍ଗମାନେ, ଆଉ ଏବେ ଦିଆହବ କ'ଣ ଦମ୍। ଆଉ ଚମ୍ପାରନ୍ ମଟନ୍ର ଷ୍ଟାଇଲଟା ଆମର ନୁହଁ କି ଦମ୍, ମାନେ ଅଟାରେ ଗୋଳା ଦିଆହବ ଏ ସାଇଡ଼୍ରେ।
ହଁ।
ଆହୁରି ଆହୁରି ତଳକୁ ଆସିବ। ଯେତିକି ସବୁ ଗ୍ୟାପ୍ ରହୁଛି ସେଟା ସବୁ ଦିଆହବ। ମାମାଙ୍କୁ କହିଲେ ଅଟା ଟିକେ କରିବୁ, ଏକାଥରେ ଚକଟି ଦେଇଛି।
ଆଉ ଯାହାହେଲେ ବାମ୍ଫଟା ତାର ଯିବ ନା, ଆଉ ମେକଅପ୍ ହବ କେମିତି? କଭର ପୁରା ରହିବ, ବାମ୍ଫ ଯିବନି। ହେଲା ତ ଯାଉନି ବାମ୍ଫ, ପୁରା କଭର ହେଇକି ରହୁଛି ଟିକେ ଟିକେ।
ଏପଟ ସାଇଡ଼ଟା ବି, ଏଇ ସାଇଡ଼ଟା। ଓ ଖାଲି ଖାଇବା ପାଇଁ ଅପେକ୍ଷା, କେମିତି କ'ଣ ଟେଷ୍ଟ ବାହାରିବ ସେଟା ଆପଣଙ୍କୁ କହିବି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ସାଙ୍ଗମାନେ, ନିଆଁ ହାଲକା ଜଳେଇବେ, ବେଶୀ ଜୋର ଜଳିବନି, ନହେଲେ ସବୁ ପୋଡ଼ିକି ପାଉଁଶ ହେଇଯିବ। ଜାଳ ସାଙ୍ଗମାନେ ଜଳୁଛି, ଚୁଲି ବସୁଛି, ପାଣି ଆସିଲାଣି। ମାନେ ପାଣି ଆସିଲା ମାନେ ପୁରା ଅଟା ଶୁଖିଗଲାଣି। ସାଙ୍ଗମାନେ, ଆଉ ପାଖାପାଖି ଅଧଘଣ୍ଟା ହେଇଗଲା, ଦେଖିବା କଣ୍ଡିସନ୍ କ'ଣ ହେଇଛି। ଅଟା ଶୁଖି ପୁରା ହାଡ଼ ହେଇଗଲାଣି। ଏବେ କଢ଼ା ହବ, କ'ଣ ହେଇଛି। ଓ କଷ କି ବାସ୍ନା! ବାସ୍ନା ତ ପେଟ ପୁରିଯିବ। ଆଉ ଖାଇବ କ'ଣ ମାନେ? ଦେଖନ୍ତୁ କ'ଣ ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଧନିଆ ପତ୍ର ଟିକେ ପଡ଼ିବ। ସାଙ୍ଗମାନେ, ଆଉ ବଢ଼ାବଢ଼ି ଚାଲ କରିବା। ଟିକେ ବାଢ଼ିକି ଦିଅ ନଳି ନଳି ମାଂସ।
ସବୁ ଠିକ୍ ଅଛି ତ?
ଟେଷ୍ଟ ଲାଗୁଛି।
ଆଉ କ'ଣ କହିବ?
ବାସ୍ନା ହେଉଛି, ମାଟି ହାଣ୍ଡିରେ ଚୁଲିରେ ହେଇଛି ଯେଉଁ ସାଙ୍ଗମାନେ, ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ।
ସାଙ୍ଗମାନେ, ଆଉ ସଦାବେଳେ କରେଇରେ ମଟନ୍ ଖିଆ କଥା କହି, ମୁଁ ଯେମିତି ଭିଡ଼ିଓ ଫାଷ୍ଟରୁ କହିଥିଲି, ଗୋଟେ ଆଜି ୟୁନିକ୍ ଭିଡ଼ିଓ ହେବ। ମାନେ କ'ଣ, ମାଟି ହାଣ୍ଡିରେ ମଟନ୍ ହେଲା, ପୁଣି କାଠ ଚୁଲି ଚମ୍ପାରନ୍ ମଟନ୍ ଗୋଟେ ହେଇଛି ନୂଆ ଷ୍ଟାଇଲରେ ଫାଷ୍ଟ ଟାଇମ୍ ପାଇଁ। ଆଉ ଦେଖନ୍ତୁ ଆଇଟମ୍ ସବୁ କ'ଣ କ'ଣ ଅଛି। ଆମର କଂସା ଥାଳି, ଉଷୁନା ଭାତ, କାହିଁକିନା ମଟନ୍ ସହିତ ଉଷୁନା ଭାତଟା ହିଁ ଜମିବ, ଆଉ କିଛି ନୁହଁ। ତା ସହିତ ଡାଲି, ଆଉ ଏପଟେ ଟିକେ ମିକ୍ସଚର୍ ରହିଲା, ସାଲାଡ଼, ଆଉ ଗୋଟେ ମଟନ୍। ମଟନ୍ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି, କେଉଁ ଭଳିଆ ଷ୍ଟାଇଲରେ ନା ପୁରା କଲର୍ଟା ହେଇଛି, ଅଲଗା କଲର୍। ତାପରେ ପୁଣି ଗୋଟା ରସୁଣ, ମାନେ ବିହାରୀ ଷ୍ଟାଇଲରେ ଏଇଟା ହେଇଛି ନା, ତିନି ଚାରିଟା ରସୁଣ ପଡ଼ିଛି, ଗୋଟା ରସୁଣ। ଆଉ ଗ୍ରେଭିଟା ପୁରା ଦେହକୁ ଲାଗିଲା ଭଳିଆ ହେଇଛି। ମଟନ୍ ପିସ୍ ବି ପୁରା ଜବରଦସ୍ତ ଅଛି, ପୁରା ବୋବାଲ। ଏବେ ଷ୍ଟାର୍ଟ କରିବା, ଚାଲ ଟିକେ ଝୋଳ ନେବା। ତା ସହିତ ଆଳୁ ଗୋଟେ ପା ଚକଟି ଦେବା, ଟିକେ ମିଶ୍ରଣ କରିଦେବା, ଭାତକୁ ଝୋଳ ଟିକେ ଗୋଳେଇ ଦେବା। First bite. ମାନେ ଯେତକ ଯେଉଁ ବାମ୍ଫ, ମାନେ ଯେଉଁ ଫ୍ଲେଭରଟା ସବୁ ଆଗରେ ପଶିକି ଅଛି, ମାନେ କୁଆଡ଼େ ଯାଇନି। ଯେଉଁ ଟେଷ୍ଟ ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ, ଅଲଗା ପ୍ରକାର। ମଟନ୍ ପିସ୍ ଓଭାର ହେଇଛି। ଏମିତି ଥରେ ଥରେ ଖାଆନ୍ତୁ, କଷ ଲାଗିବ। ଗୋଟା ରସୁଣ, ପିଆଜ ସବୁ ଠିକ୍ ଅଛି, ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଜମା ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗରେ।
Alright.